କୋରାପୁଟ ଜିଲ୍ଲାରେ ଜନତା କର୍ଫ୍ୟୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରାଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ଜନତା କର୍ଫ୍ୟୁକୁ ଆଜି ସମଗ୍ର ଦେଶରେ ପାଳନ କରାଯାଇଛି। ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ ଏହାକୁ ସ୍ୱତଃପ୍ରବୃତ୍ତ ଭାବେ ପାଳନ କରିଥିବା ବେଳେ କୋରାପୁଟ ଜିଲ୍ଲା ସମେତ ଜୟପୁର ସହରରେ ଏହାକୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ଦୋକାନ ବଜାର ବନ୍ଦ ରହିଛି। ସୂଚନା ଅନୁସାରେ ଭୁବନେଶ୍ୱର ଜଗଦଲପୁର ଭାୟା କୋରାପୁଟ ଟ୍ରେନ୍କୁ ମଧ୍ୟ ବାତିଲ କରାଯାଇଥିବା ଖବର ମିଳିଛି। ସମଗ୍ର ବିଶ୍ୱରେ ମହାମାରୀ କରୋନା ଭାଇରସ ପ୍ରତି ସତର୍କ ରହିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜାରି କରିଥିବା ନିର୍ଦ୍ଦେଶନାମାକୁ ସବୁ ଦେଶ ଏହାକୁ ପାଳନ କରିଥିବା ବେଳେ ଭାରତରେ ମଧ୍ୟ ଏହାକୁ କଡ଼ାକଡ଼ି ଭାବେ ପାଳନ କରାଯାଇଛି। ଜୟପୁରରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।
ପାଳନ କରୁଛନ୍ତି, କରିବାକୁ ଚେଷ୍ଟା ବି କରୁଛନ୍ତି। ସକାଳ 7ଟାରୁ ଆରମ୍ଭ କରି ବର୍ତ୍ତମାନ 11:30 ପର୍ଯ୍ୟନ୍ତ ଆପଣମାନେ ଦେଖିବାକୁ ପାଉଥିବେ, ଜନଶୂନ୍ୟ, ରାସ୍ତାଘାଟ ସୁନସାନ। କାଁ ଭାଁ ଗୋଟେ ଦୁଇଟା ଲୋକ ଯିବା ଆସିବା କରୁଛନ୍ତି, ସେଇଟା ବି ଆବଶ୍ୟକ ସ୍ଥଳେ ସେମାନେ ଯିବା ଆସିବା କରୁଛନ୍ତି। ଧନ୍ୟବାଦ ମୁଁ ଜଣାଇବାକୁ ଚାହୁଁଛି ଆମର ଜୟପୁର ସହରବାସୀଙ୍କୁ। ଧନ୍ୟବାଦ।